ଜ୍ଞାନର ବିଜ୍ଞାନର ସାଧୁ ନର ବାହାରିଲି ଯୋଗୀ କୁମର। ବିଜ୍ଞାନର ସୁଜ୍ଞାନର ବାହାରିଲି ଯୋଗୀ କୁମର। ସୁଜ୍ଞାନର ବିଜ୍ଞାନର ସାଧୁ ନର ବାହାରିଲି ଯୋଗୀ କୁମର। କେନ୍ଦରା ବଜାଇ ବ୍ରାହ୍ମଣ କେନ୍ଦରା ବଜାଇ ସାଇ ସାଇ ଯାଇ ଭିକ୍ଷା ମାଗିଣ ପଶେ ଓଦର। ବାହାରିଲି ଯୋଗୀ କୁମର। ସୁଜ୍ଞାନର ବିଜ୍ଞାନର ସାଧୁ ନର ବାହାରିଲି ଯୋଗୀ କୁମର। କପାଳେ ଚନ୍ଦନ ଚିତା, ସ୍କନ୍ଧରେ ପଇତା, ଗୌରିକ ବସନ ମୋର ଦିଶଇ ସବିତା। ଯୋଗୀ ପୁଅ ହେଉଛି ବିନୟ, ଯୋଗୀ ପୁଅ ହେଉଛି ବିନୟ, ବିବରଣିଆ ଜଳଇ କର। ବାହାରିଲି ଯୋଗୀ କୁମର। ସୁଜ୍ଞାନର ବିଜ୍ଞାନର ସାଧୁ ନର ବାହାରିଲି ଯୋଗୀ କୁମର।
ଆଜ୍ଞା ନାଥେ।
ଏଇଠି ଆଜ୍ଞା, ପ୍ରଣାମ କରୁଛି।
ଆୟୁଷ୍ମାନ ଭବନ୍ତୁ। ଆପଣ ଆମ ଗାଁ ଭୈରବୀ ଠାକୁରାଣୀଙ୍କର ଯାତ୍ରା ଚାଲିଛି, ଆପଣ ଏକା ଆସିଲେ?
ଆଜ୍ଞା, ଖବର ପାଇଲି ବୋଲି ଆଜ୍ଞା ଧାଇଁ ଆସିଛି।
ଆସିଲେ ଟିକେ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ଆସିଲେ ସୁନ୍ଦର ହେଇଥାନ୍ତା। ସ୍ୱାମୀ ସ୍ତ୍ରୀ ଯାତ୍ରା, ସ୍ୱାମୀ ସ୍ତ୍ରୀ ଯାତ୍ରା ଦେଖିଲେ ଆଜ୍ଞା ତାର ଗୋଟେ ଅଲଗା ମଜା ଥାଏ।
ମଜା ଥାଏ ଆଜ୍ଞା, ମୋର ତ ସେ ହତ ଭାଗ୍ୟ ଲୋକ, ସେ ଭାଗ୍ୟ ମୋର କୋଉଠୁ ଆସିବ?
କଣ ହେଇଛି କହିଲେ?
କଣ କହିବି ଆଜ୍ଞା, ବହୁତ ଦୁଃଖ ମନରେ ମୋର।
କଣ ହେଇଛି କହିଲେ ସିନା ଜାଣିବି।
ନିଜ ନାରୀକି 6 ଦିନ କହି 6 ମାସ ବିଦେଶକୁ ଗଲି। ଯେତେବେଳେ ଗୃହକୁ ଫେରିଲି ଆଜ୍ଞା, ମୋର ନାରୀ ଆଉ ନାହିଁ। ଦେଖିଲି କାଳେ କୁଆଡେ ଚାଲି ଆସିଥିବ, ପଚାରି ପଚାରି ଆସି
ନାଇଁ, ମୁଁ ଦେଖିଲି ଆମ ଗାଁ ଯାତ୍ରାରେ ଦି ଜଣ ଯୋଗିଆଣୀ ବୁଲୁଥିଲେ ଯେ ସିଏ ଆପଣଙ୍କ ସ୍ତ୍ରୀ କି କଣ ମୁଁ ତ କହିପାରିବିନି। ତାଙ୍କର ଚିହ୍ନ, ବର୍ଣ୍ଣ, ରୂପ, ଗୁଣ କିଛି ମନେ ଅଛି?
ନିହାତି ଆଜ୍ଞା, ମନେ ରହିବନି କେମିତି? ନିଜ ନାରୀର ରୂପ ଗୁଣ ମନେ ରହିବନି?
ହଉ, ଅଳ୍ପରେ ଅଳ୍ପରେ ଟିକେ କହିଲେ।
ଆଜ୍ଞା, ପଦ ପଦ ବ୍ୟାଖ୍ୟାନ ଦବା ଆଜ୍ଞା, ବେଶୀ ସମୟ ନାହିଁ। ଶୁଣ ହେ ସୁଜ୍ଞାନୀ ଜନ, କହୁଛି ରୂପ ଲକ୍ଷଣ। ଶୁଣ ହେ ଭାଇ ନା ଶୁଣ ଯୋଗିଆଣୀ ରୂପ ଗୁଣ। ଚାରୁ ଚନ୍ଦ୍ରମା ପରି ତା।
ନାଥେ।
ଆଜ୍ଞା, ପ୍ରଣାମ କରୁଛି।
ଯୋଉ ରୂପ ଗୁଣ ଆପଣ ବର୍ଣ୍ଣନା କଲେ, ସେଇଭଳି ଦି ଜଣ ଯୋଗିଆଣୀ ମୁଁ ଦେଖିଛି।
ଆଜ୍ଞା।
ଆପଣ ଆମ ଗାଁ ଯାତ୍ରାରେ ବୁଲୁଥିଲେ, ଆପଣ ଟିକେ ଆମର ଉପର ସାହିରେ ଯାଇ ଭିକ୍ଷା ମାଗୁଥାନ୍ତୁ, ମୁଁ ଡାକି ଦଉଛି, ଦେଖିଲେ ଆପଣ ଚିହ୍ନି ଦେବେ।
ଟିକେ
ଆସନ୍ତୁ ଯୋଗିଆଣୀ। ଯୋରାଗାଡିଆ।